ହାତୀ ପାଇଁ ସନ୍ଧ୍ୟା ପରେ ଗାଁ ଅନ୍ଧାର ହୋଇପଡ଼ୁଛି। ଗୋଟିଏ ପଟେ ଅନ୍ଧାର, ଅନ୍ୟପଟେ ହାତୀ ଗାଁ ମୁହାଁ ହେବାର ଭୟ। ଏଭଳି ଦୁର୍ଦ୍ଦିନରେ ଅନ୍ଧାରି ଜୀବନ କାଟୁଛନ୍ତି ରାୟଗଡ଼ା ଜିଲ୍ଲାର ଫୁଲଫୁଟି, ଚମ୍ପାପୁର, ମାଲାପଦର ଏବଂ ତାରାମାଳ ଭଳି ୪ଖଣ୍ଡ ଗାଁର ଲୋକେ। ଗତ 4 ତାରିଖ ଦିନ କରେଣ୍ଟ ଲାଗି ଗୋଟିଏ ମାଇ ହାତୀର ମୃତ୍ୟୁ ହୋଇଥିଲା। ଆଉ ଗୋଟିଏ ହାତୀ ଏକା ହୋଇ ଦିନକୁ ଦିନ ଜାଗା ବଦଳାଇ ବୁଲୁଛି। ସନ୍ଧ୍ୟା ପରେ ହାତୀର ଗତିବିଧିକୁ ଲକ୍ଷ୍ୟ କରି ସମ୍ପୃକ୍ତ ଅଞ୍ଚଳର ଗାଁଗୁଡ଼ିକରେ କରେଣ୍ଟ କାଟି ଦେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗତକାଲି ରାତିରେ ହାତୀ ଫୁଲଫୁଟି ଗାଁ ମୁହାଁ ହୋଇଥିଲା ଆଉ ଗାଁର ଡିଡ ଶବରଙ୍କର ଘରର ବାଡ଼ ପଟେ ଥିବା ମଶାରୀ ଟାଣିଥିଲା। ସେପଟେ ବାଡ଼ିରେ ପଶି ବାଇଗଣ, କଦଳୀ ଗଛକୁ ନଷ୍ଟ କରିଥିଲା। ଗାଁ ଲୋକେ ରାତି ଉଜାଗର ରହି ବାଜା ବଜାଇ ଘଉଡ଼ାଇଥିଲେ।
ଆମ ଯେଉଁ ହାତୀ ଭୟରେ ଯେଉଁ ନଦୀ ସେପଟେ 5-6 ଦିନ ହେଲା ମରିଲା, ମରିବା ଯୋଗୁଁ ଆମକୁ କରେଣ୍ଟ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ଆଉ କରେଣ୍ଟ କ'ଣ ହେଉଛି ବୋଲେ 5ଟା ପରେ କାଟି ଦେଉଛନ୍ତି, ଆଉ ନିଦ ବି ହେଉନାହିଁ। ପିଲାମାନଙ୍କୁ ଯେଉଁ ମଶା ଫସା ଚୁବେଇ ମଧ୍ୟ ଜ୍ୱର ମୁଣ୍ଡ ବଥା ବି ହେଇଯାଉଛି ଆଜ୍ଞା। ସେଥିପାଇଁ ବୋଲେ ଆମେ ଅନୁରୋଧ କରୁଛୁ ଯେ କିଛିଟା ସେ ପଦକ୍ଷେପ ନେବ ବୋଲେ ଭଲ ହେଇଥାନ୍ତା। କାଟୁଛନ୍ତି ସେ ହାତୀ ଭୟ ବୋଲି କାଟୁଛନ୍ତି। ହାତୀ ଭୟ ପାଇଁ କାଟିଲେ କ'ଣ ହେବ ଆଜ୍ଞା? ହାତୀ ସିନା ସୁରକ୍ଷା ଦେଲେ ହେବ, ହାତୀ ଆମ ଲୋକର କରେଣ୍ଟ କାଟିଦେଲେ କ'ଣ ହାତୀ ସୁରକ୍ଷା ହେବ କି ଆଜ୍ଞା? ହେଇପାରିବ ନାହିଁ।
ହାତୀର ଭୟ ତ ହେଉଛୁ। ଆଉ ସାର୍ମାନେ କହିଲେ, ସେ ଫରେଷ୍ଟ ଗାର୍ଡ଼ କହିଲେ କରେଣ୍ଟ ଦେବୁ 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 ବୋଲୁଛନ୍ତି। ଅନିଦ୍ରାରେ 6 ଦିନ 4 ଦିନ ହେଇଗଲାଣି। ଆଉ ବାଡ଼ିଆରେ ମଶାରୀ ଆସିକି ଏମିତି କଦଳୀ ଫଦଳୀ ଖାଇକି ଜିକା ଜିକି କରିକି ଯାଉଛି ଆଜ୍ଞା। ଆମକୁ ଡରକୁ ଆଉ କେମିତି ରହିବୁ କେମିତି ନାହିଁ, ଲାଇଟ୍ ଆର୍ କାଟିଂ କରିଦେଉଛନ୍ତି। ବାଜାରେ ବଜାଉଛୁ ଆଜ୍ଞା, ହେଲେ ମଧ୍ୟ ଡରୁନି ହାତୀଟା, ଆଉ କିସ୍ କହିବୁ।
ଆମେ ଦୁଇଟି ଟିମ୍ ଗଠନ କରୁଛୁ। ସକାଳ 6ଟାରୁ ସନ୍ଧ୍ୟା 6ଟା ଗୋଟେ ଟିମ୍ କାମ କରୁଛି, ସନ୍ଧ୍ୟା 6ରୁ ସକାଳ 6 ଆଉ ଗୋଟେ ଟିମ୍ କରୁଛି। ଯେଉଁ ସନ୍ଧ୍ୟା ଟିମ୍ରେ ମୁଁ ନିଜେ ରହୁଛି ମନିଟରିଂ କରିବା ପାଇଁ। ଆଉ ସନ୍ଧ୍ୟା ଟାଇମ୍ରେ ଆମକୁ ଟିକେ ଅସୁବିଧା ହେଉଛି, କାରଣ ଯେଉଁ ଏରିଆରେ ସେ ମୁଭମେଣ୍ଟ କରୁଛି ସେ ଏରିଆରେ ଆମକୁ କରେଣ୍ଟ କାଟିବାକୁ ପଡ଼ୁଛି। ଟିକେ ଲୋକଙ୍କ ଭିତରେ ଅସନ୍ତୋଷ ବି ରହୁଛି, କରେଣ୍ଟ ବେଶୀ ସମୟ କାଟୁଛନ୍ତି କହିକି। କିନ୍ତୁ ଆମର ଉଦ୍ଦେଶ୍ୟ ଲୋକଙ୍କୁ ହଇରାଣ କରିବାର ନାହିଁ, ଲୋକଙ୍କୁ ସୁରକ୍ଷା କରିବା, ତା ସହିତ ହାତୀକୁ ସୁରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ।